ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣ ସପରିବାରକୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆପଣଙ୍କ ମଙ୍ଗଳମୟ ହେଉ ଏବଂ ଦିନଟି ସୁଖ ଶାନ୍ତିରେ ଭରିଯାଉ। ସାଧାରଣତଃ ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ଆମ ଓଡ଼ିଆ ଘରମାନଙ୍କରେ ଏକ ଅନ୍ୟତମ ପର୍ବ ଅଟେ, ଯାହାକି ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ସାଧାରଣତଃ ଆମ ଚଷା ଭାଇମାନେ ସାଧାରଣତଃଙ୍କର ପୂଜା ରହିଥାଏ। ମାଟି ଦେବତାଙ୍କୁ ସବୁ ଫଳମୂଳ ନେଇ ପୋତାପୋତି କରିଥାନ୍ତି। ଏଇଟା ସବୁଠୁ ଦେଖିବାକୁ ଭଲ ଲାଗେ କେଉଁଠି? ଆମ ଗାଁ ମାନଙ୍କରେ। ସାଧାରଣତଃ ଆମେ ସେ ସୁଯୋଗ ଆମେ ପାଇନୁ କେବେ ବି। ମୁଁ ଜୀବନରେ ଏପର୍ଯ୍ୟନ୍ତ ଅକ୍ଷୟ ତୃତୀୟାର ମାନେ ପୂଜା ଯାହା ଶୁଣିଛି, କିନ୍ତୁ କେତେବେଳେ ବି ଦେଖିନି, ଯାହାକି ଚାଷୀ ଭାଇମାନେ ଅକ୍ଷୟମୁଠି ଅନୁକୂଳ କରିଥାନ୍ତି, କାମ ଆରମ୍ଭ କରିଥାନ୍ତି ଚାଷର। କିନ୍ତୁ ଆମ ପୁରୀବାସୀଙ୍କର ଏକ ବିଶେଷ ମହତ୍ତ୍ୱ ରହୁଛି ଅକ୍ଷୟ ତୃତୀୟାରେ। ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ମା ଦେବୀ ସୁଭଦ୍ରାଙ୍କର ଯେଉଁ ରଥଯାତ୍ରା ପ୍ରସ୍ତୁତି ହେବ, ଆଗକୁ ରଥଯାତ୍ରା ରଥ ତିଆରି ଯିବ, ସେଥିରୁ ତାଙ୍କ ଆଜ୍ଞାମାଳକୁ ଆସିକି ରଥକାଠ ଅନୁକୂଳ କରାଯାଏ। ସେଥିପାଇଁ ଏଇଟା ହେଉଛି ଆମ ଓଡ଼ିଆବାସୀମାନଙ୍କ, ପୁରୀବାସୀମାନଙ୍କ ପାଇଁ ଅତ୍ୟନ୍ତ ଏକ ଶୁଭ ଦିନ ଅଟେ, କାରଣ ଆଜିଠୁ ହିଁ ଆରମ୍ଭ ହେଇଯିବ କ'ଣ? ରଥ କାମ, ଯାହାକି ରଥଯାତ୍ରା ଆହୁରି ରହିଲାଣି 2 ମାସେ। ସେଥିପାଇଁ ଆଜିଠୁ ତାଙ୍କର ପ୍ରସ୍ତୁତି ଜୋରଦାର ଆରମ୍ଭ ହେବ। ଚାଲନ୍ତୁ, ଆଉ ଡେଙ୍ଗା ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଆଜି ହେଉଛି ଅକ୍ଷୟ ତୃତୀୟା, ମାନେ ଯାହା 23 ତାରିଖ, କାଲି ହେଉଛି 24 ତାରିଖ। କାଲି ଆମ ଘରରେ ଏକ ଗୋଟେ ଖୁସି ଭଲ ନ୍ୟୁଜ୍ଟେ ଅଛି। କ'ଣ ଖୁସି ନେବା?
କାଲି ଆମ ଦାଦାଙ୍କର ଏଙ୍ଗେଜମେଣ୍ଟ।
ଏନଗେଜମେଣ୍ଟ ଅଛି। ସେଥିପାଇଁ ଆମେ ସମସ୍ତେ ପୁରା ଏକାଠି ହେଇଯାଇଛେ। ଦୀର୍ଘ 7 ବର୍ଷ ପରେ ଆମେ ପୁରା ଟୋଟାଲ ଫ୍ୟାମିଲି ଗ୍ୟାଦରିଂ ଅଛି, ମାନେ ବଡ଼ ଭାଇ, ମଝିଆ ଭାଇ, ମୁଁ, ପୁଅ, ଝିଅ, ଭାଉଜ ସମସ୍ତେ। କାରଣ ଦୀର୍ଘ 7 ବର୍ଷ, 8 ବର୍ଷ ହେଲାଣି ମୁଁ ଆସୁଥିଲି, ଚିଣ୍ଟୁନା ଆସୁନଥିଲା, ଚିଣ୍ଟୁନା ଆସୁଥିଲେ, ମୁଁ ଆସୁନଥିଲି, ଏମିତି ହେଇକି ରହିଯାଉଥିଲୁ। କିନ୍ତୁ ଏଇ ବର୍ଷ ଏବେ ଏ ମୁହୂର୍ତ୍ତରେ ମାନେ ଟୋଟାଲ ଆମ ଘରର ପୁରା ମେମ୍ବର ସବୁ ଆଭେଲେବୁଲ୍ ଅଛନ୍ତି ଆଉ ଦିନଟାକୁ ଆମେ ଏନ୍ଜୟ କରିବା ପାଇଁ ପୁରା ଚାଲିଛି। ଦେଖନ୍ତୁ, ଖୁସି ମାତ୍ର କାଲି ରାତିରୁ ହିଁ ମେହେନ୍ଦି କରିକିରି ସଜବାଜ ହେଇକି ବସିଛି। ଆଉ ମେହେନ୍ଦି କିଏ କରିଛି?
ଖୁଡ଼ି।
କାହ୍ନା ଦାର ଖୁଡ଼ି କରିଦେଇଛନ୍ତି ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ମାତ୍ରାରେ ବି ପାଚିଯିବ। ଆଉ ଚାଲନ୍ତୁ, ଆଉ କ'ଣ କରିବା, ଆଜି ଦିନ ଯାକରୁ କେମିତି ସବୁ ଅକ୍ଷୟ ତୃତୀୟା ସବୁ କାମ ଚାଲିଛି ଆମ ଘରମାନଙ୍କରେ, ଚାଲନ୍ତୁ ଭିଡ଼ିଓଟାକୁ ପଛକୁ ଫେରି ନେବା। ଫ୍ରେଣ୍ଡସ୍, ଆମ ଚିଣ୍ଟୁନାର ମ୍ୟାରେଜ୍, ସେଥିପାଇଁ ବହୁତ ଜୋରଦାର ପ୍ରସ୍ତୁତ ଚାଲିଛି। ଆଉ ଭାଉଜଙ୍କ ପାଇଁ କିଛି ଜୁଏଲାରୀ କିଣା ହେଇସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ନିଶ୍ଚୟ କମେଣ୍ଟ ଲାଗିବ ଜୁଏଲାରୀ କିଭଳି ଭାବରେ ହେଇଛି ଆଉ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ, ନୂଆ ଭାଉଜଙ୍କ ପାଇଁ ଚାଲନ୍ତୁ ଦେଖିନେବା। ଫାଇନାଲି ଫ୍ରେଣ୍ଡସ୍, ଆମର ନୂଆ ଭାଉଜଙ୍କ ପାଇଁ ସବୁ ଗୋଲ୍ଡ ନେକଲେସ୍ ଫେକଲେସ୍ ସବୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ତାଙ୍କ ପାଇଁ ସବୁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛି ନେକଲେସ୍ ହାର, ମାନେ ବହୁତ ସୁନ୍ଦର ହେଇଛି ଆଉ ପୁରା ନୂଆ ଡିଜାଇନ୍, ଫ୍ୟାନ୍ସି ଡିଜାଇନ୍ ପୁରା ହେଇଛି। ଆଉ ଏଇଟା ପଳେଇ ଆସିଛି କାନଫୁଲ ଯାହା ଝରା, ଏଇଟା ଯାହାକି ବୋଉ ଗିଫ୍ଟ କରିବ। ଆଉ ଏଇଟା ପଳେଇ ଆସିଛି ଆମର ନିର୍ବନ୍ଧର ମୁଦି। ଆଉ ଏଇଟା ଆମର ପଳେଇ ଆସିଛି କ'ଣ ଅଛି ନା ହାତ ଗଣ୍ଠି ଫିଟା ମୁଦି। ଫାଇନାଲି ସୁନା ଜିନିଷ କିଣା ସରିଛି। ଆଉ ଦେଖନ୍ତୁ, ଆଉ ନେକଲେସଟା କିନ୍ତୁ ସମସ୍ତଙ୍କର ବହୁତ ପସନ୍ଦ ହେଇଛି ଆଉ ବଢ଼ିଆ ବି ଲାଗୁଛି, କାରଣ ଫ୍ୟାନ୍ସି ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ କେମିତି ଲାଗୁଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଦେଖିବା ଆଉ କ'ଣ କ'ଣ ସବୁ ତ କାମ କରୁଛନ୍ତି କ'ଣ। ଆଜି ତ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ କ'ଣ କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ଦେଖିବା। ନା ତ ଆମର ବଢ଼ିଆ ମାତ୍ରାରେ ଶୋଇଛନ୍ତି। ଅକ୍ଷୟ ତୃତୀୟା ଉପଲକ୍ଷେ ବୋଉ ଆମର ମୁରୁଜରେ ପକାଇଲାଣି ଦୁଆର ମୁହଁରେ ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ସମସ୍ତେ ପକେଇ ସାରିଲେଣି। ଆଉ ଭାଉଜଙ୍କ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଚାଲିଛି ବାସନ ମଜାରେ। ବର୍ତ୍ତମାନ ଫ୍ରେଣ୍ଡସ୍, ସକାଳ ଆଜି ପାଇଯାଇଛି ପୁରୀରେ। ଆଉ ଦେଖନ୍ତୁ, ମୁଁ ଆସିକି ପୁରୀରେ ପହଞ୍ଚି ସାରିଛି।
ମୋ ପାଖରେ ଅଛି କ'ଣ ଝାଟୁଆ ମୋଟା ପାପୋଛ ଯେତକ ରୁମ୍ରେ ସବୁ ପଡ଼ିଥିଲା, ବୋଉ ମୋତେ ଦେଇଦେଇଛି, ଯା ଆକୁ ସବୁ ଧୁଆ ଧୁଇ କରି ଶୁଖେଇ ଦେବୁ, କାରଣ ଆଜି ହେଲା ଅକ୍ଷୟ ତୃତୀୟା। ଇଏ ଗୋଟେ ସେଟ୍ ପୁରା ଶୁଖିବ, ଆଉ ଗୋଟେ ସେଟ୍ ପୁରା ଯିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଆକୁ ଧୋଇ ନେବା। ତାପରେ ଦେଖିବା ଦିନ ଯାକର କାମ ସବୁ ଆହୁରି କ'ଣ କ'ଣ ସବୁ ଚାଲିଛି। ମାଙ୍କଡ଼ ତ ଆସି ପହଞ୍ଚି ସାରିଲାଣି ଛାତ ଉପରେ। ଶୀଘ୍ର ଶୀଘ୍ର କାମ ସାରିକିରି ଘରକୁ ପଳେଇବା, ଆଉ ଏଠି ରହିବାନି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, କିଛି ତ ଟିଫିନ୍ ଫିଫିନ୍ କିଛି ହେଇନି, ଆଉ କାମ ବି ପ୍ରବଳ ଚାଲିଛି। ଦେଖିଲା ତ ଭାଉଜ ଆଉ ମୁଁ ବୋଉ ସବୁ ଲାଗି ପଡ଼ୁଛୁ ଘର କାମରେ। ମୁଁ ଘର ଦ୍ୱାର ପୋଛା ପୋଛି କରି ପଳେଇ ଆସିଲି ଅକ୍ଷୟ ତୃତୀୟା ପାଇଁ। ଏବେ ଟିକେ ପଳେଇ ଆସିଛି ଉପର ଘରକୁ, ଯାହାକି ମୁଁ ଆପଣଙ୍କୁ ଦେଖେଇଥିଲି। ଏ ଘର ଯାକ ସବୁତକ ସଫାସଫି ଆମେ କରିଦେଇଥିଲୁ ଜ୍ୟୋତିଆର ମୋର। ଆଉ ଆଜି ଯାଉଛି ବର୍ତ୍ତମାନ ଟିକେ ନେବୁ, ବହୁତ ଦିନ ଓଳିଆ ହେଇନି, ତାକୁ ଓଳିଆ ଓଳି କରିନେବୁ। ଆଉ ଯାହାକି କାଲି ଯେଉଁ ଆମର ଗେଷ୍ଟ ମାନେ ସବୁ ଆସିବେ, ଏଇ ରୁମ୍ରେ ହିଁ ସବୁ ବସିବେ, ସେଥିପାଇଁ ଓଳିଆ ଓଳି କରିକିରି ପୁରା ପରିଷ୍କାର କରିନେବା। ତାପରେ ଚେୟାର ଫେୟାର ଆସି ସବୁ ପୁରା ଲାଇନ୍ ହେଇକିରି ପଡ଼ିଯିବ। ତାପରେ ଦେଖିବା କ'ଣ ଆଗକୁ ହେଉଛି। ସେଥିପାଇଁ ଯାଉଛି ବର୍ତ୍ତମାନ ଝାଡ଼ୁ ତ ନେଇକି ପଳେଇ ଆସିଛି। ଘର ଦ୍ୱାର ଟିକେ ପୁଣି ଓଳିଆ ଓଳି କରିସାରିଲା ପରେ ଗୋଟେ ପୋଛା ମରା ହେଇଯିବ। ଚାଲନ୍ତୁ ଶୀଘ୍ର ଶୀଘ୍ର କାମଟା କରିନେବା। ବଢ଼ିଆ ମାତ୍ରାରେ ତ ଘର ଦ୍ୱାର ସବୁ ଓଳିଆ ଓଳି ସରିସାରିଛି। ଏବେ ଯିବା, ଆମର ନର୍ସ ମ୍ୟାଡ଼ାମ୍ ଆସିଲଣି। ବାପା, ବୋଉ, ଭାଉଜଙ୍କର ବ୍ଲଡ଼ ଟେଷ୍ଟ ହେବ, ଯାହାକି ଡାଇବେଟିସ୍ ଟେଷ୍ଟ ପାଇଁ ସେ ଆସନ୍ତି ସବୁ ମାସରେ। ଚାଲନ୍ତୁ ତାଙ୍କ ସହିତ ଦେଖା କରିବା।
ଇଏ ମାଲାଶ୍ରୀ କଣ ମାଉସୀ ଝିଅ।
ମୋଟୁ ନବ କତ।
ଆମ ଛୁଆ ଦିହିଙ୍କର ଟିକେ ଫୋଡ଼ିଦବ।
ପଢ଼ାବନି ତାଙ୍କର ଟିକେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ତାଙ୍କୁ ଦିଅ।
ବାବାଙ୍କର ତ ବ୍ଲଡ଼ ଗଲା ହାରି, ଏବେ କାଲି ଭାଉଜକୁ ଅପେକ୍ଷା ରହିଲା। ଭାଉଜ ଆସିଲା ପରେ ଭାଉଜଙ୍କୁ ଦିଆଯିବ। ତୁ ସବୁଦିନ ବୁଡ଼ଉଛୁ ନା କ'ଣ?
ଆଉ କଣ ସବୁଦିନ ଗୋଟେ।
ନ କଲେ କ'ଣ ଖାଇବାକୁ ଦେବେ କହୁନ? ମୁଣ୍ଡରେ କାହିଁ ଆଁ, ତ ସବୁ ଲୋକ କୁହନ୍ତି।
ଇଏ ତ ଖୋଲିନୁ। ତାହେଲେ ସବୁ ବୋତଲ ବୁଡ଼େଇକି ରଖ।
ସବୁ।
ସେ ଟ୍ୟୁନିଂଟା ବନ୍ଦ କରିଦିଅ। ଏଇଠି ବସୁନ, ଏଇଠି ବସ, ଏଇଠି ବସ। କ'ଣ ଚୋରି କରିଛି ବାବୁ ନା? ତୁ ଏମିତି ବାରମ୍ବାର ବନ୍ଦ କରୁଛୁ, ବନ୍ଦ ଚାଲୁ କରୁଛୁ।
କଣ ଏଟା ତ ନେଇଛୁ କି?
କଣଟା?
ବଡ ସ୍ପ୍ରେଟା।
ବଡ଼ ତୁ ଆଉ କାଲି ଦେଲୁ।
କୋଉଥିରେ ତତେ ଦେଲି? ମୁଁ କହିଲି ବାବୁ।
ଏମିତି ଟେଷ୍ଟ ହେବା ମଝିରେ ମଝିରେ ଦରକାର, ନହେଲେ ସବୁବେଳେ ବେମାର। କିଛି ମେଡ଼ିସିନ ଦେଇନାହାନ୍ତି କି? ମେଡ଼ିସିନ ଦେଇନାହାନ୍ତି କି?
ଦେଇଛନ୍ତି ନା, ଖାଇବାକୁ ମେଡିସିନ ତାକୁ ଅଛି ଯୋଉ ଲେଖା ହେଇଛି ସେଥିରେ ସବୁ।
ଘର କାମରେ ବାବୁନାଟା ବଢ଼ିଆ କାମ କରୁଛି। ଓହ ବାବୁନା, I am proud of you.
I am proud of
ନା, ଭଲ ଜିନିଷଟା ଦେଖା କ'ଣ ଆସିଛି। ଖଡ଼ି ବଥୁଲି।
ଖେଳିବି ତାହେଲେ।
ଦିଲୁ ମୋର।
ଖେଳିବି।
ମୁଢ଼ି ତ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଘଡ଼ି ବୋତଲି ପଳେଇ ଆସିଛି। ମାନେ ଏଇ ଘଡ଼ି ବୋତଲି ଖାଲି ବ୍ରାହ୍ମଣ ଘର ମାନଙ୍କ ପୂଜା କରାଯାଏ ଅକ୍ଷୟ ତୃତୀୟା ଉପଲକ୍ଷେ। ଆମେମାନେ ସବୁ ଛୋଟବେଳେ ସବୁ ବ୍ରାହ୍ମଣ ଘରକୁ ଯାଇକିରି ଦିଅନ୍ତୁ ଘଡ଼ି ବୋତଲି ଆଣୁ ତା ଦେହରେ ଖେଳିବା ପାଇଁ। ମିଛି ମିଛି ରୋଷେଇବାସ କରିକିରି ଭାତ ଡାଲି। ତା ଦେହରେ କ'ଣ କ'ଣ ଅଛି? ଖାଲି ମୁଢ଼ି, କାକୁଡ଼ି।
ବ୍ଲାକ୍ କଲର ଦେଖାଯାଉଛି। ଆଉ ଅଲଗା କଲର ଭଲ ଲାଗେନା। ଆଉ ଗୋଟେ ଗ୍ରୀନ୍ ଥିଲା ଯେ ମୁସଲିମ କଲର।
ଦେଖ, ଟିକେ ବୁଲିଗଲୁ ଏପଟ ରାଇଟ୍ ସାଇଡ୍।
ପିଚ୍ କଲରଟା ହେଇଥିଲା, ବଢ଼ିଆ ଦେଖାଯାଉଥିଲା। ଭଲ ଅଛି ଏଇଟା।
ଯିବା। ଆ। ଚିଣ୍ଟୁ ତା କାମ ସକାଳୁ ସକାଳୁ ପଇସା ପଠେଇଲାଣି। Bye bye. ତାପରେ
ଭାଙ୍ଗିଗଲେ ମା ଠାରୁ ଆଗ ଶୁଣିବ। ଆଉ ପୁରା ଦିନ ସେମିତି ବୁଲ।
ପୁରା ଦିନ ସେମିତି ବୁଲେଇବି।
ଆମ ଘରକୁ ଯାଅ।
ଆମ୍ବ କୋଉଠୁ ହେଇଥିଲା? ଜୁଆର ମାନେ ଖରାପ ହେଇଛି, ତାକୁ ସାଇଡ୍ କରି ରଖିଦେ।
ସବୁ ସେଇଥିରେ।
କ'ଣ କ'ଣ କ'ଣ?
ଫିଙ୍ଗିଲେ କେତେବେଳେ ନାମଟା ନଉଥିବ।
ନାମ ନଉଥିବ।
ଆଉ
ଖୁସି ନା ମତେ ମାଇଲା ୱାସିଂ ମେସିନ୍। ତୋ ସାର୍ଟ ପ୍ୟାଣ୍ଟ କେହି କିଣିନାହାନ୍ତି? ଚିଣ୍ଟୁ ଦା କହ।
ଆଣିବେ ଆଜି। ଭିଡ଼ିଓ ଗେମ୍ ସାଙ୍ଗରେ ଆଜି ଆଣିବେ।
ବଢ଼ିଆ ମାତ୍ରା। ସମସ୍ତଙ୍କର ବ୍ଲଡ଼ ଚେକ୍ ହେଇ ସାରିଛି ଆଉ ଯାହାକୁ ମାନେ ଫାଷ୍ଟିଂଟା ସରିଛି। ଯାଉଛୁ ଆମେ ବର୍ତ୍ତମାନ, ନନାର ମୋର ଯିବୁ କୁଆଡ଼େ ଜଳଖିଆ ଆଣିବା ପାଇଁ। ସବୁ ଖାଇସାରିଲା ପରେ ପୁଣି 2 ଘଣ୍ଟା ପରେ ପୁଣି ଆସିବେ ସିଏ ପୁଣି ଆଫ୍ଟରଟା ବ୍ଲଡ଼ ନେବା ପାଇଁ। ଚାଲ, ସେଥିପାଇଁ ଯିବା। ନନାର ମୋର ଚାଲିଲୁ କୁଆଡ଼େ ମାର୍କେଟ। କ'ଣ କ'ଣ ସବୁ ଆସିବ ବାପାଙ୍କ ପାଇଁ, ବୋଉ ପାଇଁ, ସମସ୍ତେ ମାନେ ଟୋଟାଲ୍ ଫୁଲ୍ ଫ୍ୟାମିଲି 8 ଜଣଙ୍କ ପାଇଁ ଯାଇକି ଆସିବ ଭାରି କ'ଣ ଟିଫିନ୍। ତୁ କ'ଣ ଖାଇବୁ?
ପୁରୀ ଖାଇବି।
ବୋଉ, ତୁ କ'ଣ ଖାଇବୁ?
ଆମେ ଯାହା ଖାଇବ, ମୁଁ ସେୟା ଖାଇବି।
ଚାଲନ୍ତୁ, ଯାହା ଯାହା ପୁରୀ ଖାଇବୁ ଆଉ ପୁରୀ, ଉପମା, ଇଟଲି ଫିଟଲି ଯାହା ଥିବ ଟିକେ ନେଇ ଆସିବା। ଆଉ ଖୁସି ନାହିଁ ଲତା ଲତା ଫୁଲ। ହଁ, ଗୋଟେ। ହଁ, ହଉ। ବର୍ଷା ଟିକେ ହେଇଥିଲା ବୋଧେ।
କାଲି।
ହୁଁ।
ଏଇ ଯୋଉ ପବନ ହେଇଥିଲା କାଲି, ଥଣ୍ଡା ପବନଟା ପୁରା।
ବର୍ଷା ହେଇଥିଲା ବୋଲି ଛାତ ଉପରେ ସବୁ ଓଦା ଓଦା ଲାଗିଥିଲା। ହଁ, ଭୁବନେଶ୍ୱର। ବର୍ତ୍ତମାନ ଫ୍ରେଣ୍ଡସ୍, ନନାର ମୋର ବାହାରି ସାରିଛୁ କୁଆଡ଼େ ଟିଫିନ୍ ଆଣିବା ପାଇଁ ସଂଗ୍ରାମ କ୍ଲବ୍। ଚାଲନ୍ତୁ, ଶୀଘ୍ର ଶୀଘ୍ର ଟିଫିନ୍ ନେଇ ଆସିବା। ତାପରେ ପ୍ରବଳ ବି ଭୋକ ହେଲାଣି। ଜୟ ଜଗନ୍ନାଥ ପ୍ରଭୁ।
କରିବାକୁ କହୁଥିଲି।
ନା।
କ'ଣ କରୁଛ?
ମାନେ ଏ ଗାଡ଼ିରେ ତ ପୁଅ ପଳେଇବ, କିନ୍ତୁ ପୁଣି ବୋହୁ ଆସିଲା ବେଳକୁ ଆଉ ଗୋଟେ କାର ଦରକାର ନା, ହଁ ନା ନାହିଁ?
ଆଉ କାର ଗୋଟେ ସେଇଠି ବୁକିଂ ହବ।
ହଁ।
ଭାବିବା ଏଥିରେ କ'ଣ, କିନ୍ତୁ ଏଇଠି ବଢ଼ିଆ ଦେଖାଯିବ, ପଳେଇଥାନ୍ତା।
ଆଁ।
ଆମ କାର ଯିବ ନା।
ଆମ କାରରେ ତ ସବୁ ଆସିବେ, ଜାଗା ହବ କୋଉଠି?
ଏଉଟା କିରେ?
ହଁ ଫ୍ରେଣ୍ଡସ୍, ଜଳଖିଆ ଦୋକାନରେ ଆଜି ପହଞ୍ଚି ସାରିଛି, ଯାହାକି ଆଜି ତ ପୁରା ଅରୁଆ ସାଧାରେ ଆମେ ଖାଇବୁ। ଏଇଟା ହେଲା ସାଧା ଅରୁଆ ଟିଫିନ୍ ସେଣ୍ଟର। ନନା କ'ଣ?
କାଜୁ ଆଉ ମେଡ଼ିସିନ। ଚିଣ୍ଟୁନାର ଯେଉଁ କ'ଣ ପବନ ଟିକେ ହେଇଛି ହାତରେ। ହୁଁ, ଚଲ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଆପଣ ଗୁଣ୍ଡିଚା ମନ୍ଦିର। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ହନୁମାନ। ହଁ, ଦୁଇଟା। ବର୍ତ୍ତମାନ ଫ୍ରେଣ୍ଡସ୍, ନଣନ୍ଦ ଯାଇଛି କ୍ଷୀର କିଣିବା ପାଇଁ, କାରଣ ବାବୁନାକୁ ପସନ୍ଦ ବହୁତ ସାରା କ୍ଷୀରି। ଆଉ ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା, ଯାହାକି ଆମ ଘରମାନଙ୍କରେ କ୍ଷୀରି ପ୍ରସ୍ତୁତ ହୁଏ। ଚାଲନ୍ତୁ, କ୍ଷୀର ନେଲା ପରେ ଡାଇରେକ୍ଟ ଏବେ ଘରକୁ ଯିବା ଭାରି। ଜୟ ବୀର ହନୁମାନ ପ୍ରଭୁ। ନା ନାଇଁ, ଏପଟେ ସବୁବେଳେ ରୋଡ଼ ଜାମ୍, କ'ଣ ଏଠି କରିବ? ନାଇଁ, ଏଇଠୁ ଏଇଠୁ ଏଇଠି ରଖ। ତୁ ଏଇ ସାଇ ଭିତରେ ପୁରା।
ଆଜ୍ଞା।
ଏଇ ଦୋକାନ। ଆଣିକି ଆସୁନ ଭାଇନା, କାଜୁ ଦେବେ 100। ହଁ, ଆଉ ମିଲ୍କ ମେଡ଼ ଅଛି କି?
ମିଲ୍କ ମେଡ୍, ମିଲ୍କ ମେଡ୍ ସରିଯାଇଛି।
ରିଣ୍ଟୁ ଏଇନା ଆଇଲ?
ମୁଁ କାଲିଠୁ ଆସିଲାଣି। କାଲି ରାତିରେ ଆସି ପହଞ୍ଚିଲି ଡ୍ୟୁଟି ସାରିକିରି। ଟାଣା ନିଅ ଖାଇବା। ବାବୁନା, ତୋ ପାଇଁ ଆସିନି, ଖାଲି ଆମେ ଖାଲି ଟିକେ ଟିକେ ଆଣିଛୁ ଆମମାନଙ୍କ ପାଇଁ। ଆଣିକି ଆସ। କ'ଣଟା? ପ୍ଲେଟ୍ 8ଟା, ଚାମଚ 8ଟା। ବାବୁନା, ଆମେ 8 ଜଣ। ଆଁ, ତାହେଲେ 2, 3, 4, 5ଟା ନେଇ ଆସ। ଛଅଟା, ଛଅଟା ନେଇ ଆସ, ପାଞ୍ଚଟା ନେଇ ଆସ। ଫାଷ୍ଟ ବାବୁନା ଡକାୟତ, ଆଉ ଗୋଟେ ଖୁସିନା ଫୁଲେଇ, ଆଉ ଗୋଟେ ଆଶିକ ରଞ୍ଜନ ବରାଳ, ତିନି। ଆଁ, ବିଲୁଆ। ଆଉ ହେଲା ତୋ ମାମା ଫୁଲେଇ, କିନୁ ଫୁଲେଇ ଗୋଟେ ଦରକାର। ଆଉ ମା। ସେତିକି ସେତିକି। ବାବା ଆରେ ଦାନ୍ତ ଘଷିନାହାନ୍ତି। ଯା, ବହୁତ ଦାନ୍ତ ଘଷିଛୁ। ବାବୁନା ପରା କ୍ଷୀରି ଖାଇବ। ମିଲ୍କ ମେଡ଼ ଆସିନି। ଆମ ଘରେ ଖାଲି ଲୋକ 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 ଫୁଲ୍। ଟେଷ୍ଟି। ଖାଲି ପେଟ ତ ଦେଇନି କିଛି।
ଗ୍ୟାସ୍ ଆଣିଛ ନା? ସକାଳେ 3ଟା, ରାତିରେ 3ଟା, ମତେ ଏତିକି କଥା। ଗ୍ୟାସ୍ ଖାଇବୁ କୋଉଠି ଆଣିକି ଖାଇଲ?
କରୁଣା ବଢ଼ିଆ ମେଡ଼ିସିନ, ଖାଇଦେ। ପୁରା 2 ଘଣ୍ଟା ଭିତରେ ପୁରା ଖେଳେଇଯିବ।
ଆମର ସବୁ ବନ୍ଧୁ କୁହା।
ବୁଢ଼ୀ।
ଏଇଠୁ ଏଇଟା ଅଧା ନେଇଯାଅ।
ମୁଁ ଆଉ ଖାଇପାରିବିନି ନା, ମୁଁ ତାଠୁ ଟୋକା ଟୋକା ନେଇ ଆସିଥିଲି। ବର୍ତ୍ତମାନ ଆମର ବୁଢ଼ୀ ଖିଆ ଚାଲିଛି। ଦେଖନ୍ତୁ, ବାନ୍ତି ହେଲାଣି ତାର।